ଭକ୍ତି ସମର୍ପଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଚିତ୍ର ଠାକୁର କାଳିଆ ସାଆନ୍ତଙ୍କର ଅନେକ କଥା ଆଉ ଗାଥାକୁ ନେଇକିରି ଏଇ କାର୍ଯ୍ୟକ୍ରମ। ଆପଣମାନଙ୍କର ଅନେକ ଶ୍ରଦ୍ଧା, ମହାପ୍ରଭୁ କୋଟି ଓଡ଼ିଆଙ୍କର ମଉଡ଼ମଣି ହେଇଥିବାରୁ ଆପଣମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରତି ଶ୍ରଦ୍ଧା ଆଉ ଆଗ୍ରହ ରହିଛି। ତେଣୁ ଆମକୁ ଆପଣ ସଜେସନ୍ କରିକିରି ଜଣାନ୍ତୁ ମହାପ୍ରଭୁଙ୍କର କେଉଁ ବିଷୟରେ ଜାଣିବାକୁ ଆପଣମାନେ ଇଚ୍ଛୁକ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କରୁଣାରୁ ଜଣାଇବାକୁ ଆପଣମାନଙ୍କୁ ଚେଷ୍ଟିତ ହେବୁ ବା ଚେଷ୍ଟା କରିବୁ। ତେଣୁ ଏଇଭଳି ଅନେକ କଥା ଅନେକ ଶ୍ରଦ୍ଧାଳୁଙ୍କ ମନରେ ଏ ବିଶ୍ୱାସ ମଧ୍ୟ ରହିଛି ଯେ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ଯଦିଓ ଶଙ୍ଖ ଗୋଟେ ପୂଜା ଦ୍ରବ୍ୟ, ଶଙ୍ଖ ନାଦ କରାଯାଏ, ଏ ଗୋଟେ ଆଧ୍ୟାତ୍ମିକ ଧ୍ୱନି, କିନ୍ତୁ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି? ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଶଙ୍ଖ ପ୍ରିୟ ହେଉଛନ୍ତି ମହାପ୍ରଭୁ। ଯେମିତି ମହାପ୍ରଭୁ ପଦ୍ମପ୍ରିୟ, ଯେମିତି ମହାପ୍ରଭୁ ତୁଳସୀ ପ୍ରିୟ, ଭକ୍ତପ୍ରିୟ, ସେମିତି ସିଏ ଶଙ୍ଖ ପ୍ରିୟ। ଅର୍ଥାତ୍ ଶଙ୍ଖକୁ ମଧ୍ୟ ବହୁତ ଭଲ ପାଆନ୍ତି। ସେଥିପାଇଁ ବାମ ହସ୍ତରେ ତାଙ୍କର ଦିବ୍ୟ ଆୟୁଧ ଭାବରେ ଶୋଭା ପାଉଛି ଶଙ୍ଖ। ଖାଲି ସେତିକି ନୁହଁ, ସୁବର୍ଣ୍ଣ ବେଶରେ ରୌପ୍ୟ ନିର୍ମିତ ଶଙ୍ଖଟିଏ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଭୁଜରେ ବାମ ହସ୍ତରେ ଶୋଭା ପାଇଥାଏ। ତେଣୁ ଏ ଶଙ୍ଖ ବିଷୟରେ ଆମେ ଯଦି ଆଲୋଚନା କରିବା, ଶଙ୍ଖ ଗୋଟେ ଏଭଳି ବସ୍ତୁ, ଶଙ୍ଖ ସମୁଦ୍ରରୁ ତାର ଉତ୍ପତ୍ତି ହୋଇଛି। ସମୁଦ୍ର ତନୟା ସିନ୍ଧୁ ରାଜଜେମା ମହାପ୍ରଭୁଙ୍କର ଅତି ପ୍ରାଣପ୍ରିୟା, ତେଣୁ ତାଙ୍କର ପତ୍ନୀ। ତେଣୁ ଶଙ୍ଖ ଯେହେତୁ ସମୁଦ୍ରରୁ ଉତ୍ପତ୍ତି, ତେଣୁ ଶଙ୍ଖ ମଧ୍ୟ ଲକ୍ଷ୍ମୀଙ୍କର ଭାତୃପ୍ରତିମ, ଅର୍ଥାତ୍ ମହାପ୍ରଭୁଙ୍କର ଶାଳକ। ତେଣୁ ଶଙ୍ଖକୁ ମଧ୍ୟ ମର୍ଯ୍ୟାଦା ଦେଇଛନ୍ତି। କିନ୍ତୁ ଶଙ୍ଖ ଶ୍ରୀମନ୍ଦିରରେ ନ ବାଜିବାର କାରଣ ତାହା ଏକ ଶମ୍ବୁକ ଜାତୀୟ ପଦାର୍ଥ ବା ଗୋଟେ ସ୍କେଲିଟନ୍ ବୋଲି ଯେଉଁ କୁହାଯାଏ, ଅସ୍ଥି, କୌଣସି ଜୀବର ଜୀବକୋଷ ବା କୌଣସି ବିଜାତୀୟ ବସ୍ତୁ ଶ୍ରୀମନ୍ଦିରରେ ପ୍ରାୟତଃ ପ୍ରବେଶ ନିଷେଧ ହୋଇଥାଏ। ତେଣୁ ଚମଡ଼ା, କୌଣସି ଜୀବର ଖୋଳପା ବା ବିଭିନ୍ନ ପ୍ରକାର ଯେଉଁଗୁଡ଼ିକ ଅସ୍ପୃଶ୍ୟ ବସ୍ତୁ ତାହା ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଯାଇନଥାଏ। ତେଣୁ ଶଙ୍ଖ ସେଇଭଳି ବସ୍ତୁ ହୋଇଥିବାରୁ ଏବଂ ଶଙ୍ଖକୁ ପାଟିରେ ଫୁଙ୍କିକିରି ଧ୍ୱନି ସୃଷ୍ଟି କରାଯିବା ଯିବା ଦ୍ୱାରା ତାହା ମଧ୍ୟ ଅସ୍ପୃଶ୍ୟ ପଦବାଚ୍ୟ, ଅର୍ଥାତ୍ ଉଚ୍ଛିଷ୍ଟ ହୋଇଯାଇଥାଏ। ତେଣୁ ଶ୍ରୀମନ୍ଦିରରେ ଶଙ୍ଖ ଏମିତି ଅନେକ କାରଣ ରହିଛି ଶଙ୍ଖ ନ ବାଜିବାର। କିନ୍ତୁ ଶଙ୍ଖକୁ ବ୍ୟବହାର କରାଯାଏ ପୂଜା ସାମଗ୍ରୀ ଆକାରରେ। ମହାପ୍ରଭୁଙ୍କର ଯେତେବେଳେ ତିନି ଧୂପ ଯେତେବେଳେ ହୋଇଥାଏ, ବିଭିନ୍ନ ପ୍ରକାର ପୂଜା ହୋଇଥାଏ, ସେତେବେଳେ ମଧ୍ୟ ପୂଜାପଣ୍ଡା ସେବକମାନେ ଯେଉଁ ଚଳୁ ବୋଲି କୁହାଯାଏ, ଅର୍ଥାତ୍ ଶଙ୍ଖରେ ଜଳ ସିଞ୍ଚନ କରିଥାନ୍ତି ଭୋଗ ଉପରେ, ଭୋଗ ନୈବେଦ୍ୟକୁ ମହାପ୍ରସାଦରେ ପରିଣତ କରାଯାଇଥାଏ। ତେଣୁ ଶଙ୍ଖ ତାର ବହୁତ କାରଣ ଅଛି। ଶଙ୍ଖର ମଧ୍ୟ ପ୍ରକାର ଭେଦ ରହିଛି। ସାଧାରଣତଃ ବାମାବର୍ତ୍ତ ଏବଂ ଦକ୍ଷିଣାବର୍ତ୍ତ ଭାବରେ ଦୁଇ ଭାଗରେ ବିଭକ୍ତ। ଦକ୍ଷିଣାବର୍ତ୍ତ ଶଙ୍ଖ ଅନେକଙ୍କର ବିଶ୍ୱାସ ରହିଛି ଯେ ଦକ୍ଷିଣାଭିମୁଖୀ ଶଙ୍ଖ ରଖିଲେ ଘରେ ଐଶ୍ୱର୍ଯ୍ୟଶାଳୀ ହେବାକୁ ମାନେ ହୋଇଥାନ୍ତି ମନୁଷ୍ୟମାନେ। କିନ୍ତୁ ସାଧାରଣତଃ ଏହା ଦୁଷ୍ପ୍ରାପ୍ୟ। ସାରା ବ୍ରହ୍ମାଣ୍ଡରେ ଦକ୍ଷିଣାବର୍ତ୍ତ ନାମକ କୌଣସି ଶଙ୍ଖ ତାର ସ୍ଥିତି ନଥାଏ। କେବଳ ଶ୍ରୀମନ୍ଦିରର ଭଣ୍ଡାର ଗୃହ ଭିତରେ ଯାହା ରହିଛି, ଭଣ୍ଡାର ମେକାପ ତାକୁ ଦେଖେଇଥିଲେ ଦକ୍ଷିଣାବର୍ତ୍ତ ଏକ ଶଙ୍ଖ ଭଣ୍ଡାର ଗୃହ ଭିତରେ ରହିଛି। ଏବଂ ସେ ଶଙ୍ଖ ହେଉଛି କୁହାଯାଏ ମହାପ୍ରଭୁଙ୍କର ଯେଉଁ ପାଞ୍ଚଜନ୍ୟ ଶଙ୍ଖ, ସେ ଶଙ୍ଖକୁ ନିଜର କର୍ଣ୍ଣ ପ୍ରଦେଶ ନିକଟକୁ ଆଣିବା ଦ୍ୱାରା ବାୟୁ ଚଳାଚଳରେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ସେଥିରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଓଙ୍କାର ଧ୍ୱନି ନିର୍ଗତ ହୁଏ। ଏହା ଆମେ ନିଜେ ଅନୁଭବ କରିଛୁ, ସେ ଶଙ୍ଖକୁ ବି ଦର୍ଶନ କରିଛୁ, ଯାହାକି ଭଣ୍ଡାର ଭିତରେ ରହିଛି। ତେଣୁ ଶଙ୍ଖ ବାଜିବା ପାଇଁକା ନିଷେଧ କରାଯାଇଛି ଶ୍ରୀମନ୍ଦିର ଆଭ୍ୟନ୍ତରରେ, କାହିଁକିନା ଶଙ୍ଖର କୌଣସି ପ୍ରୟୋଜନ ନଥାଏ ବାଜିବାର। ଇଏ ହେଉଛି ବଡ଼ ବିଚିତ୍ର ନୀତି ଶ୍ରୀମନ୍ଦିର ଭିତରେ। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ପଖଉଜ ଅନେକ ପ୍ରକାର ବାଦ୍ୟ ବାଜଣା ବାଜୁଥାଏ। ପହଣ୍ଡି ବିଜୟରେ କାଳିଆ ସାଆନ୍ତ ଯେତେବେଳେ ଆସିଥାନ୍ତି, ଘଣ୍ଟ, ଛତା, କାହାଳି, ପଟୁଆରରେ ମଧ୍ୟ ମୂର୍ତ୍ତିମାନେ, ଭୋଗମାନେ, ଜଳ ବିଜେ, ଅନେକ ପ୍ରକାର ପଦାର୍ଥ, ଭୋଗ୍ୟ ପଦାର୍ଥ ମହାପ୍ରଭୁଙ୍କ ନିମନ୍ତେ ଯେଉଁ ବିଜେ ହୋଇଥାନ୍ତି, ଚନ୍ଦନ ବିଜେ ହୋଇଥାନ୍ତି, ଏମାନେ ମଧ୍ୟ ଘଣ୍ଟ, ଛତା, କାହାଳି ସାହାଯ୍ୟରେ ମଧ୍ୟ ବିଜେ ହୋଇଥାନ୍ତି। ଚଳନ୍ତି ପ୍ରତିମା ମାନେ ମଧ୍ୟ ଯେତେବେଳେ ବିଜେ କରିଥାନ୍ତି, ଅନେକ ପ୍ରକାର ବାଦ୍ୟ ବାଜଣା ବାଜିଥାଏ, କିନ୍ତୁ ଶଙ୍ଖ ବାଜି ନଥାଏ। ଇଏ ହେଉଛି ଶ୍ରୀମନ୍ଦିର। ତେଣୁ ଏ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଶଙ୍ଖର ବାଜିବାଟାକୁ ନିଷେଧ ଏଇ କାରଣରୁ କରାଯାଇଛି। କିନ୍ତୁ ଆମେ ଯେହେତୁ ଜାଣିଛୁ ଶଙ୍ଖକୁ କେହି ଫୁଙ୍କିକିରି ଏଠାରେ ବଜାନ୍ତିନି, ଏ ଭଣ୍ଡାର ଘର ଭିତରେ ଯେଉଁ ଶଙ୍ଖ ରହିଛି, ଦିବ୍ୟ ଶଙ୍ଖ, ତାହା ହେଉଛି ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ତାହା ସ୍ୱତ ଭାବରେ, ସ୍ୱତ ଯେମିତି କହନ୍ତି, ବେଦ ଉଚ୍ଚାରଣ ଯେଉଁ ହେଉଛି, ଝଙ୍କୃତ ହେଉଛି, ବେଦର ଯେଉଁ ଶବ୍ଦ ବା ଓଙ୍କାରର ଶବ୍ଦ, ସେ ଶବ୍ଦ ସେଥିରୁ ଝଙ୍କୃତ ହେଇଥାଏ। ଏବଂ ମହାପ୍ରଭୁଙ୍କର ଅନେକ କାର୍ଯ୍ୟ ରହିଥାଏ, ଯେଉଁ କାର୍ଯ୍ୟଗୁଡ଼ିକ କି ଅନେକ ବାଜା ବାଜଣା ବାଜିଲେ ମଧ୍ୟ ଶଙ୍ଖ ଯେହେତୁ ଉଚ୍ଛିଷ୍ଟ ବା ପବିତ୍ରତା ତା ଦେହରେ ନାହିଁ ବୋଲି ବିବେଚନା କରାଯାଏ ଏବଂ ତାହା ଗୋଟିଏ ଜୀବାଶ୍ମ ବା ଜୀବର ଖୋଳପା ବୋଲି ବିବେଚନା କରାଯାଏ, ସେଥିପାଇଁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ମହାପ୍ରଭୁଙ୍କ ନିକଟରେ ଶଙ୍ଖ ବଜେଇବାର ପ୍ରକ୍ରିୟା ଏଠାରେ ନଥାଏ। ଜୟ ଜଗନ୍ନାଥ।